Good morning, welcome to my channel A Day with Sai. ଆଜି ଆମ ଘରର ଗୋଟେ ବହୁତ ଭଲ ଦିନ ଆଉ ମୋ ସ୍ପେଶାଲ୍ ଡେ ବି। ଆଜି ଆମ ଘରେ ଛୋଟ ପାର୍ଟି ବି ଅଛି ଇଭିନିଂରେ। ହଁ, ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ନୂଆ ସକାଳ, ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ବର୍ଷ ସମସ୍ତଙ୍କର ବହୁତ ଭଲରେ କଟୁ, ସମସ୍ତେ ବହୁତ ଭଲରେ ରୁହ, ଖୁସିରେ ରୁହ, ଏତିକି ମା ତାରିଣୀଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ସମସ୍ତଙ୍କ ନୂଆ ବର୍ଷ ଆଜି ସବୁ କ'ଣ କଲ, ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବ। ଆଜି କ'ଣ ସମସ୍ତେ ସ୍ପେଶାଲ୍ ଖାଇଲ, କ'ଣ ସବୁ ସ୍ପେଶାଲ୍ ଆଜି ସମସ୍ତଙ୍କ ଘରେ ହେଇଛି, ମୋତେ ପ୍ଲିଜ୍ ଜଣେଇବ। ହଁ, ଆଉ ମୁଁ ଯେଉଁ କହୁଥିଲି ଆଜି ଆମ ଘରେ ଗୋଟେ ସ୍ପେଶାଲ୍ ଡେ ଅଛି, ସେଇଟା ତ ମୁଁ ଇଭିନିଂରେ କହିବି, ଏବେ ଜମା ବି କହିବିନି। ଆଉ ମୁଁ ସକାଳୁ ସବୁ କାମ ସାରି ସାରିଲିଣି, ଠାକୁର ପୂଜା କରିସାରିଲିଣି, ବାସ୍ ଖାଲି ଛୋଟ କେକ୍ ପିସ୍ଟେ ଖାଇଥିଲି। ଆଉ ସାଇ ଶୋଇଛି, ସେଇଥିପାଇଁ ମୁଁ ପୁରା ଛାତକୁ ପଳେଇ ଆସିଛି, ସେ ଉଠି ପଡ଼ିବ ବୋଲି। ସେ ଉଠିନି, ତାପରେ ସେ ଉଠିଲେ ତାକୁ ବାହାର କରିକି ଟିକେ ଆଜି ପ୍ରଥମେ ଟିକେ ମନ୍ଦିର ଯିବି। ତାପରେ ମନ୍ଦିରରୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି, ଜଣେଇବି। ଆଉ ଇଭିନିଂରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ସେଇଟା ସ୍ପେଶାଲ୍ ଆମର ଆଜି, କ'ଣ ପାଇଁ ଆଜି ଆମର ଛୋଟ ପାର୍ଟି ହେଉଛି, ତା'ର ରିଜିନ୍ କ'ଣ, ସେଇଟା ମୁଁ ସନ୍ଧ୍ୟାବେଳେ ଜଣେଇବି। ଆଉ ଏବେ ମୁଁ ଯିବି, ଆଉ କିଛି ଛୋଟ ଛୋଟ କାମ ଅଛି ଘରର କରିଦେବି। ତାପରେ ତା ଭିତରେ ସାଇ ଉଠି ପଡ଼ିଥିବ, ତାକୁ ରେଡ଼ି କରିବି। ପୁଣି ମନ୍ଦିର ଗଲାବେଳକୁ ମୁଁ ଆପଣଙ୍କ ସହିତ କଥା ହେବି। ବାଏ।
ଏଠି ସାଇ ତାର ଗାଡ଼ି ଉପରେ ବସିଛି, ମୁଁ ତାକୁ ସେଠି ଠିଆ ହେଇକି ଜଗିଛି। ଏଠି ସାଇର ଆଣ୍ଟି ପୁରୁଣା ଘରକୁ ଯାଉଛନ୍ତି ପିଠା କ୍ଷୀରି ନେଇକି ଦେବା ପାଇଁ। ଆଉ ଏଠି ଆମର ସବୁ ପୁତୁରା, ସାଇ ପାପା ତାଙ୍କ ଛୋଟ ଛୁଆଙ୍କ ସାଙ୍ଗେ କ୍ରିକେଟ୍ ଖେଳୁଛନ୍ତି। ମୁଁ ଏବେ ସାଇକୁ ନେଇକି ଯାଉଛି ସେଇ ଖୁଡ଼ିଙ୍କ ଘରକୁ, ତାକୁ ଟିକେ କୁକୁଡ଼ା ଛୋଟ ଛୋଟ ହେଇଛନ୍ତି ଦେଖେଇବା ପାଇଁ।
କେତେ ଦିଦି ଛୁଆ ନବା ଗୋଟେ, ଆମେ ଗଲାବେଳେ ଗୋଟେ ନବା।
ତମର ବୋଉ କେତେଟା ମରି
ଏଠି ସାଇଙ୍କ ବଡ଼ ମାମା ପିଠା କ୍ଷୀରି କରିଥିଲେ, ଘରେ ସବୁ ଖେଳୁଛନ୍ତି ତାଙ୍କର।
ଏଇଟା କାନ ଦେଇଥିଲି, ହେଇଗଲା ହୋଲ। ପିଠା କରିଥିଲି ବା, ପିଠା, ହଁ, ଚକୁଳି ପିଠା, କ୍ଷୀରି।
ଆମେ ଯାଉଛୁ ବୁଲିବାକୁ ରେ ବାବୁନୁ।
ଆମେ ଏବେ ମନ୍ଦିର ବାହାରିଲୁ ଯିବା ପାଇଁ।
ଡୁଗୁ ଡୁଗୁ। ଟିକି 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 ଟିକି।
ଜୟ ମା।
ଭଲସେ ଭଲସେ। ହୁଁ।
ନା, ଟିକେ ପାଦୁକା ଦେବ ଆଜ୍ଞା। ନମ ନମ ପଡ଼ ବାବା।
ମନବାଞ୍ଛା।
ଶରତ।
ଶରତ।
ପ୍ରିୟା।
ପ୍ରିୟା।
ରୁଦ୍ର।
ରୁଦ୍ର ସପରିବାରର ମଙ୍ଗଳ କାମନା ନିମିତ୍ତ ଶନିଶ୍ଚର ମସ୍ତକେ ଜଳଦାନ ସମର୍ପୟାମି।
ନା, ପଇସାଟା ନିଅ।
ଏବେ କାମ ସରିଲା, ଖାଇ ପିଇକି ଆସିଲୁ, ଟିକେ ରେଷ୍ଟ ନେଇକି ମା ପୁଅ ଆସିଲୁ ବଢ଼ି ତୋଳିବା ପାଇଁ ଛାତକୁ। ଛି ଛି ଛି, ଏଟା ନିଅ, ନିଅ, ମୋତେ ବଢ଼ି ଦିଅ, ମୋତେ ବଢ଼ି ଦିଅ, ମୋତେ ଦିଅ। ହୁଁ, ଆଉ ଦିଅ, ଦିଅ, ମୋତେ ଦିଅ, ମୋତେ ଦିଅ। ଏଇ ବଢ଼ି ଏତିକି ତୋଳିବୁ। ନାଇଁ ନାଇଁ, ଛି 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 ଛି। ସେ ତାର ପୁରା ବଢ଼ି ଖାଇବାରେ ବ୍ୟସ୍ତ, ଗୋଟେ ଗୋଟେ ଖାଇ ପାଟିରେ ପୁରେଇ ଦେଉଛି। ଆମର ଏବେ ବଢ଼ି ତୋଳା ସରିଲା। ତା ବାବା ଆମକୁ ମନ୍ଦିରରୁ ଛାଡ଼ି ଦେଇକି ତାଙ୍କର ସାଙ୍ଗମାନଙ୍କ ସହିତ ହ୍ରଦଗଡ଼ ବୁଲିବାକୁ ପଳେଇଛନ୍ତି। ଆମେ ମା ପୁଅ ଲଞ୍ଚ କଲୁ। ଲଞ୍ଚ କରି ମୁଁ ଲଞ୍ଚ କରିଦେଲି, ପୁଅକୁ ବି ଖୋଇଦେଲି। ତାପରେ ଟିକେ ରେଷ୍ଟ ନେଲୁ। ନେଇ ସାରିଲା ପରେ ଏବେ ଆସିଲୁ ବଢ଼ି ତୋଳିବା ପାଇଁ। ବଢ଼ି ତୋଳା ସରିଲା, ଏବେ ଆମେ ତଳକୁ ଯିବୁ। ଆଉ ପାର୍ଟି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ସେଠିକି ଟିକେ ଯିବି, ତାପରେ ପାର୍ଟି ଆରମ୍ଭ ହେଲା ପରେ କ'ଣ ପାଇଁ ପାର୍ଟି ହେଉଛି ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି। ନାଚ।
ମୁଁ କହିବି।
To you, happy birthday to you. ଥାଉ ଥାଉ ଥାଉ, ପୁଅ ଦେହରେ ଆଉ ପକାଉନି।
ଏଇ ଫୁଟଉଛ କଣ ବେ? ହଁ, ଏଇ ବାଣ ଫୁଟଉଛୁ।
ଯା, ସେପଟକୁ ଯା ପ୍ରିନ୍ସ।
ଆସୁ, ତୁ ଖଣ୍ଡେ ବଡ଼ା ପଙ୍ଖ ଦେ।
ଆସୁ କହୁଛି ମୁଁ ଟିକେ ଖାଇଦିଏ, ତାପରେ ଜଇବ। ଆସୁ ଟିକେ କାହାକୁ ଅନଉନି, ସେ ଖାଲି ସେଇଟାକୁ ଅନେଇଛି, ତା କେକ୍କୁ।
ଖୋଇଦେ, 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 ହଁ।
ଫଟୋ ଉଠେଇଲା, ଖାଲି ଠିଆ ହେଇଯାଅ।
ଖାଇବା ଫଟୋ ଉଠେଇଥିଲି ନା?
ବାଁସ ଉଠେଇଦେଲା।
ଆଉ ଗୋଟେ ପାସ୍ ଆଣିକି, ଆଉ ଗୋଟେ ପାସ୍ ନେଇକି ଆଣିକି ବସିବ ମନେ।